ସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ଧାତୁ ଓ ଅଧାତୁର ଲବଣ ସହ ପ୍ରତିକ୍ରିୟା। ଆମେ ନେଇଥିଲେ ଛଅଟା ବିକର ନେଇଥିଲେ, 100 ମିଲିମିଟର ବିକର A B C D F ନାଁ ଦେଇଥିଲେ। ପ୍ରତ୍ୟେକ ବିକର ବାହାର ପାର୍ଶ୍ୱ ସେଥିରେ ଲେଖାଏଁ ଗୋଟେ ଗୋଟେ କାଗଜ ଅଠା ଦେଇକି ମାରିଥିଲେ, ନୁହେଁ କି? ତାପରେ କ'ଣ କରିଥିଲେ? ସବୁଟାରେ 100 100 ମିଲି ଆଶାଙ୍କିତ ମାପ ଜାର୍ ସିଲିଣ୍ଡର, ଗୋଟେ ଗୋଟେ କାଚ ଦଣ୍ଡ, ଗୋଟେ ପ୍ଲାଷ୍ଟିକ୍ ଚାମଚ ଏସବୁ ନେଇଥିଲେ। ସବୁଟାରେ କ'ଣ କରିଥିଲେ? ରାସାୟନିକ ପଦାର୍ଥ କ'ଣ କ'ଣ ନେଇଥିଲେ? କପର ସଲଫେଟ୍ CuSO4, ଆଉ zinc sulphate ZnSO4, ferrous sulphate FeSO4, zinc ଖାଲି ନେଇଥିଲେ Zn, ତାପରେ 2 ବା 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଲୁହା କଣ୍ଟା Fe, କପର ଟର୍ନିଙ୍ଗସ୍ ବା କପର ଟର୍ନିଙ୍ଗସ୍ ନେଇଥିଲେ, ଗୋଟେ ପ୍ୟାକେଟ୍ ନେଇଥିଲେ। ତାପରେ କ'ଣ କରିଥିଲେ? ଯେଉଁ ଅଠା ଲଗେଇଥିଲେ, ପାଣି ଦେଇଥିଲେ, A B C D E F ଛଅଟା ଆମର ଥିଲା ବିକର ନେଇକି ତାକୁ ପାଣି ଦେଇଥିଲେ। ସବୁଠୁ କ'ଣ ଆଶାଙ୍କିତ ଜାର୍ ମାପି ପ୍ରତ୍ୟେକ ଜାର୍ରେ 50 ମିଲି ଲେଖାଏଁ ପାଣି ନେଇଥିଲେ। ବିକର ଏରେ ଗୋଟେ ଚାମଚ କପର ସଲଫେଟ୍ ପକାଇଥିଲେ, ନୁହେଁ କି? ତାପରେ କ'ଣ କରିଥିଲେ? କାଚ ଦଣ୍ଡ ସାହାଯ୍ୟରେ ଗୋଳେଇଥିଲେ। ଏପରି ସମସ୍ତ ଲବଣ ସ୍ଫଟିକ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇଯିବ। ବିକର ଏର ଦ୍ରବଣ ରଙ୍ଗ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ ମଧ୍ୟ କରିଥିଲେ। ଏଠି କ'ଣ ହେଇଥିଲା ଆମର ହେଉଛି 50 ମିଲିମିଟର ଜଳରେ ଏକ ଚାମଚ କପର ସଲଫେଟ୍ ସ୍ଫଟିକ ଦ୍ରବଣ ପକାଇଲା ପରେ କାଚ ଦଣ୍ଡରେ ଘାଣ୍ଟିଲା ପରେ ଏଥିରେ ଥିବା ଦ୍ରବଣ ନୀଳ ରଙ୍ଗ ଦ୍ରବଣ ହେଇଯିବ, ବର୍ଣ୍ଣହୀନ ହେଇଯିବ। ତାପରେ ପୁଣି କ'ଣ କରିବା? ଆଉ ଗୋଟେ ବିକରରେ, 50 ମିଲି ବିକରରେ ZN ଖଣ୍ଡ ପକାଇଥିଲେ। ଜିଙ୍କ ପକାଇଲା ପରେ ତାହେଲେ ଲାଲ ରଙ୍ଗର ଗୋଟେ ଆସ୍ତରଣ ଆମର ପଡ଼ିଯିବ ଦେଖିବା, ବୁଝିଲା କି? ସେଭଳି ବିକର ଏର ଦ୍ରବଣ ରଙ୍ଗ ପ୍ରତି ଲକ୍ଷ୍ୟ କର, ଏହା ନୀଳ ରଙ୍ଗ ଅଟେ। ଉପର ବର୍ଣ୍ଣ ପଦ୍ଧତି ଅନୁସାରେ ବିକର ବିରେ CuSO4, ଆଉ ଗୋଟେ ବିକରରେ CuSO4 ସେ କପର ସଲଫେଟ୍ ପକାଇବା, ପ୍ରସ୍ତୁତ କରିବା ଏବଂ ସିରେ FeSO4 ପକାଇବା। ଆଉ ତାପରେ ତାର ରଙ୍ଗ ସବୁଜ, ଈଷତ୍ ସବୁଜ। ପିଲାମାନେ, ଏଇଟା ପଡ଼ିବ ପରୀକ୍ଷାରେ। ଆଉ ଡିରେ ଧର FeSO4 ପକାଇଲେ ତାର ରଙ୍ଗ କ'ଣ ହେଇଗଲା? ZnSO4 ରଙ୍ଗର ଦ୍ରବଣ ବର୍ଣ୍ଣହୀନ। ଏଇଭଳି କଲା ପରେ ସବୁଟାରେ ଆମ ଖଣ୍ଡ ଖଣ୍ଡେ ଆମର ଏଇ ଯେଉଁ ନେଇଥିଲେ copper sulphate, zinc sulphate, ferrous sulphate ଏଇଭଳି ଆମେ ପକାଇଲେ। ବୁଝି ହେଉଛି ପିଲାମାନେ? ତ କପର ସଲଫେଟ୍ ଯେଉଁ ନେଇଥିବା ବିକର ଏରେ ଗୋଟିଏ କିମ୍ବା ଦୁଇଟି ବଡ଼ ଜିଙ୍କ ଖଣ୍ଡ ପକାଅ। CuSO4 ନେଇଥିବା, ଜିଙ୍କ ଖଣ୍ଡ ପକାଇବା। ବି ବିକରେ ଗୋଟେ ଲୁହା କଣ୍ଟା ପକାଇବା। ସି ବିକରେ ପୁନର୍ବାର ଖଣ୍ଡେ ବା ଦୁଇ ଖଣ୍ଡ ଜିଙ୍କ ପକାଅ। ବିକର ଗୁଡ଼ିକୁ ସ୍ଥିର ଅବସ୍ଥାରେ ପ୍ରାୟ 15 ମିନିଟ୍ ରଖିଲେ। ତାପରେ ତୃତୀୟ ସୋପାନ ଥିଲା ଡି ବିକରେ 2 ବା 3 ଗ୍ରାମ କପର ଟର୍ନିଙ୍ଗସ୍ ପକାଇବା। ଇ ବିକରେ ଆଉ ଗୋଟେ ଲୁହା କଣ୍ଟା ପକାଇବା। ଏଫ୍ ବିକରେ ପୁଣି 2 ବା 3 ଗ୍ରାମର କପର ଟର୍ନିଙ୍ଗସ୍ ପକାଇବା। ଏହିପରି ତିନୋଟି ବିକର ମଧ୍ୟ ସ୍ଥିର ଅବସ୍ଥାରେ ଅନ୍ତତଃ 15 ମିନିଟ୍ ରଖିବା। ଏହି ପରୀକ୍ଷା ଗୁଡ଼ିକର ଫଳାଫଳ ମୁଖ୍ୟତଃ ରାସାୟନିକ ପଦାର୍ଥ ଗୁଡ଼ିକର ଓ ଜଳର ଶୁଦ୍ଧତା ଏବଂ ପ୍ରତିକ୍ରିୟାର ବେଗ ଉପରେ ନିର୍ଭରଶୀଳ। ହୁଏତ କେତେକ କ୍ଷେତ୍ରରେ ପ୍ରତିକ୍ରିୟା ଗୁଡ଼ିକ ଶୀଘ୍ର ହୋଇପାରେ, ଆଉ କେତେକ କ୍ଷେତ୍ରରେ ସାମାନ୍ୟ ବିଳମ୍ବରେ ଘଟିବ। ପିଲାମାନେ, ଏଠି ପରୀକ୍ଷା ଆମେ କରିବା, ପରୀକ୍ଷଣ। ବିକର ଏରେ ସବୁ କ'ଣ ହେଇଥିବ? ବିକର ଏରେ ବର୍ତ୍ତମାନ ବିକର ଏ ଗୋଟିଏ କିମ୍ବା ଦୁଇଟି ତ ଯେଉଁ ନୀଳ ରଙ୍ଗ ହେଇଥିଲା ବର୍ଣ୍ଣହୀନ ହେଇଯିବ ଏବଂ ଏଥିରେ ପକା ହେଇଥିଲା ZN ଖଣ୍ଡ ଉପରେ ଲାଲ ରଙ୍ଗର ଗୋଟେ ଆସ୍ତରଣ ବସିଯିବ। ଯେଉଁ ZN ପକାଇଥିଲେ, ଫାଷ୍ଟ CuSO4 ପକାଇଥିଲେ, ଦେଖ ବର୍ଣ୍ଣହୀନ ହେଇଯିବ। ତାପରେ ଗୋଟେ ZN ପକାଇଲା ପରେ ଲାଲ ରଙ୍ଗର ଆସ୍ତରଣ ଗୋଟେ ପଡ଼ିଯିବ, ZN ଉପରେ ପଡ଼ିଯିବ, ସେ ଜିଙ୍କ ଖଣ୍ଡ ଉପରେ। ତାହେଲେ ଏଇ ବିକର ସଂଗଠିତ ରାସାୟନିକ ପ୍ରତିକ୍ରିୟା ହେଉଛି CuSO4 plus Zn ହେଲା କ'ଣ? ZnSO4 plus Cu। ନୀଳ ରଙ୍ଗ ଦ୍ରବଣ, ଏଟା ବର୍ଣ୍ଣହୀନ ଦ୍ରବଣ ଲାଲ ରଙ୍ଗ, ବର୍ଣ୍ଣହୀନ ହେଇଯିବ, ତାପରେ ଦ୍ରବଣ ଲାଲ ରଙ୍ଗ ହେଇଯିବ। ଏହି ପ୍ରତିକ୍ରିୟା ZN ଖଣ୍ଡର କିଛି ଅଂଶ CuSO4 ଯୋଗ କରି Cuକୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରେ, ଯଦ୍ୱାରା CuSO4 ଓ Cu ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରକ୍ରିୟା, ଡିସପ୍ଲେସମେଣ୍ଟ କୁହାଯାଏ। ହେଲା, CuSO4 Zn ସହିତ ପ୍ରତିକ୍ରିୟା କଲା। ତାପରେ ଆସିଲା ବିକର ବିରେ କ'ଣ ହେଲା? ପର୍ଯ୍ୟବେକ୍ଷଣ ଲବ୍ଧ ଦେଖିବା। ଏଥିରେ ଥିବା ଦ୍ରବଣ ନୀଳ ରଙ୍ଗ ଈଷତ୍ ସବୁଜ ରଙ୍ଗ ହୋଇଯାଏ ଏବଂ ଏଥିରେ ପକା ହେଇଥିବା ଲୁହା କଣ୍ଟା, ସେକେଣ୍ଡ ବିକର ଲୁହା କଣ୍ଟା ପକାଇଥିବା ଲାଲ ରଙ୍ଗର ଆବରଣ ଦେଖାଯାଏ। ତାହେଲେ ଏଥିରେ କ'ଣ ଆମେ ପାଇଲେ? ଏଇ ବିକର ସଂଗଠିତ ରାସାୟନିକ ପ୍ରତିକ୍ରିୟା ହେଉଛି CuSO4 plus Fe ହେଲା କ'ଣ? FeSO4 plus Cu।
ଏହି ପ୍ରତିକ୍ରିୟାରେ Fe ବା ଲୁହା କଣ୍ଟାର କିଛି ଅଂଶ CuSO4 ଯୌଗିକର Cuକୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରେ, ଯାହାଦ୍ୱାରା FeSO4 ଓ Cu ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟା ବିସ୍ଥାପନର ଉଦାହରଣ ଅଟେ। ତାପରେ ବିକର ସିରେ କ'ଣ ଆସିଲା? ଏଥିରେ ଥିବା ଈଷତ୍ ସବୁଜ ରଙ୍ଗ ବର୍ଣ୍ଣହୀନ ହୋଇଯାଏ ଏବଂ ଏଥିରେ ପକାଉଥିବା ZN ଖଣ୍ଡ, ସି ବିକରରେ ଆମେ ZN zinc ଖଣ୍ଡ ପକାଇଥିଲେ, ତା ଉପରେ ଗୋଟେ ଧଳା ରଙ୍ଗର ଆବରଣ ପଶିଯିବ। ଏହି ବିକର ସଂଗଠିତ ରାସାୟନିକ ପ୍ରତିକ୍ରିୟା କ'ଣ ହେଉଛି? FeSO4 plus Zn, ZnSO4 plus Fe। ଈଷତ୍ ସବୁଜ ରଙ୍ଗ ଦ୍ରବଣ ବର୍ଣ୍ଣହୀନ ଦ୍ରବଣ ହେଇଗଲା, ଆଉ ଗୋଟେ ଧଳା ରଙ୍ଗ ଆସ୍ତରଣ ପଡ଼ିଗଲା। ହେଲା ପିଲାମାନେ, ଏହି ପ୍ରତିକ୍ରିୟା ZN ଖଣ୍ଡର କିଛି ଅଂଶ FeSO4 ଯୌଗିକର Feକୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରେ, ଯଦ୍ୱାରା ZnSO4 Fe ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟା ଏକ ଉଦାହରଣ ଅଟେ। ବିକର DEFର ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ: ପ୍ରତ୍ୟେକ ବିକରରେ ଥିବା ଦ୍ରବଣ ରଙ୍ଗରେ କିମ୍ବା ପକାଇଥିବା ଧାତୁର କୌଣସି ପରିବର୍ତ୍ତନ ଲକ୍ଷ୍ୟ ହୁଏ ନାହିଁ। ଏଠି ଯେଉଁ DEFରେ ପକାଇଥିବା ତାର କିଛି ପରିବର୍ତ୍ତନ ଲକ୍ଷ୍ୟ ହେବ ନାହିଁ। ତେଣୁ ଏଠି କ'ଣ ପାଇଲେ? ତିନୋଟି ଯାକ ବିକରରେ କୌଣସି ପ୍ରତିକ୍ରିୟା ସଂଘଟିତ ହେବ ନାହିଁ। ତାହେଲେ ବିକର ଏରେ ZN ଧାତୁ ସହିତ Cu ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ୍ରେ Cu ଧାତୁ ZN ଧାତୁକୁ ବିସ୍ଥାପିତ କରୁନାହିଁ। ଏଫ୍ରେ Cu ZN ବିସ୍ଥାପିତ କରୁନାହିଁ। ବିକର ବିରେ Fe ଲୁହା କଣ୍ଟା Cu ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ୍ରେ Cu ଧାତୁ Feକୁ ବିସ୍ଥାପିତ କରୁନାହିଁ। ସେମିତି ବିକର ସିରେ କ'ଣ ଅଛି? ZN ଧାତୁ Fe ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଇରେ Fe ଧାତୁ ZN ଧାତୁକୁ ବିସ୍ଥାପିତ କରୁନାହିଁ। କ, ଖ, ଗର ତଥ୍ୟ ଗୁଡ଼ିକ ଭିତ୍ତି କରି କୁହାଯାଇପାରେ ଯେ ZN ବା ଜିଙ୍କ ଲୁହାଠାରୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ Fe Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏହି ସମସ୍ତ ତଥ୍ୟ ଗୁଡ଼ିକୁ ଭିତ୍ତି କରି ଆମର ଯେଉଁ ପ୍ରଣୀତ ନିୟମଟା ହେଲା, ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ଏବଂ ସେହି ସ୍ଥାନ ଅଧିକାର କରେ, ଯାହାଫଳରେ ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି ହେଉଛି। ଏହି ନିୟମରୁ ଏହା ସୁସ୍ପଷ୍ଟ ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରିପାରେ ନାହିଁ। ତେଣୁ ବିକର DEFର ପ୍ରତିକ୍ରିୟା ସଂଘଟିତ ହେଲା ନାହିଁ। ଏଇଟା କମଟା ଅଧିକ ବିସ୍ଥାପିତ କରିପାରିଲା ନାହିଁ। ବିଭିନ୍ନ ପରୀକ୍ଷାରୁ ଜଣାଯାଏ, ଧାତୁ ଓ ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଅଧାତୁ ଆଉ ଲବଣ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଧାତୁ ଓ ଅଧାତୁ ମଧ୍ୟରେ ଉପଯୋଗିତା। ଜୀବଜଗତ ଓ ଜଡ଼ ଜଗତ ଧାତୁ ଓ ଅଧାତୁର ଗଢ଼ା ହୋଇଛି। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଅଧାତୁ ଇତ୍ୟାଦି ଆବଶ୍ୟକ। ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଶ୍ୱାସକ୍ରିୟା ପାଇଁ ଓ ଦହନ ପାଇଁ ଆବଶ୍ୟକ। ଜଳ ବିନା ବଞ୍ଚି ହେବ କି? ଏହା ହେଉଛି ହାଇଡ୍ରୋଜେନ୍ ଅକ୍ସିଜେନ୍ର ଯୌଗିକ। ସବୁଜ ଉଦ୍ଭିଦ ବାୟୁରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଓ ମୃତ୍ତିକାରୁ ଜଳ ଅବଶୋଷଣ କରି ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା। ଏହା କେତେକ ଜୀବଙ୍କର ପ୍ରତ୍ୟେକ ଖାଦ୍ୟ ଅଟେ, ପ୍ରତ୍ୟକ୍ଷ ଖାଦ୍ୟ ନୁହେଁ କି, ଏବଂ ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ ଅଟେ। ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ ଏସବୁ ଧାତୁ ଅଧାତୁରୁ ତିଆରି ପଦାର୍ଥ। ଯେତିକି ଖାଦ୍ୟ ଖାଉଛନ୍ତି ସବୁ କିଛି ଧାତୁ ଆଉ କିଛି ଅଧାତୁରୁ ତିଆରି ହେଇଛି। ପ୍ରକୃତିରେ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଓ ଅଧାତୁରୁ ପ୍ରସ୍ତୁତ ହୁଏ। ସେହିଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ମଧ୍ୟ ଧାତୁ ଅଧାତୁରୁ ସୃଷ୍ଟି ହୋଇଛି। କଳକାରଖାନା, ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ, ଉଡ଼ାଜାହାଜ, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବାରେ ମଧ୍ୟ ବିଭିନ୍ନ ଘରକରଣା ଜିନିଷ, ଇନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦିରେ ଧାତୁର ବ୍ୟବହାର ଅପରିହାର୍ଯ୍ୟ। ପିଲାମାନେ, ବିଷୟଟା ଆମର ଭଲ ଭାବରେ ପଢ଼ିବା। ଏଠି ତ ସାରାଂଶ କିଛି ଦେଇଛି, ତାକୁ ମଧ୍ୟ ପଢ଼ିବା। ତା ସହିତ ଆମେ ପ୍ରଶ୍ନାବଳୀ କରିବା। ପ୍ରତ୍ୟେକ ପ୍ରଶ୍ନ ଚାରିଟି ଲେଖାଏଁ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତର ବାଛି ଲେଖ। କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ତନ୍ୟ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ସବୁ ଅଧାତୁ ତନ୍ୟ, କେତେକ ଅଧାତୁ ତନ୍ୟ। ପିଲାମାନେ, କେଉଁଟା ଠିକ୍? ତାହେଲେ ସାଧାରଣତଃ ସବୁ ଧାତୁ ଗୁଡ଼ିକ ତନ୍ୟ। ତାପରେ ବି ନମ୍ବର ସେମିତି ଦେଇଛି, କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ବିଦ୍ୟୁତ ପରିବାହୀ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, କେତେକ ଅଧାତୁ ବିଦ୍ୟୁତ ପରିବାହୀ। ତାହେଲେ କ'ଣ ହେବ? ସବୁ ଧାତୁ ବିଦ୍ୟୁତ ପରିବାହୀ। ଏକ୍ସ ଧାତୁ ୱାଇ ଧାତୁଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁଠାରୁ କମ୍ ପ୍ରକ୍ରିୟାଶୀଳ ହୋଇଥିଲେ ନିମ୍ନଲିଖିତ ମଧ୍ୟରେ କେଉଁ ଉକ୍ତିଟି ଠିକ୍ ହେବ? ତେଣୁ ତାକୁ ଭଲସେ ପଢ଼ିବ, କେଉଁଟା ଠିକ୍ ହେବ। ଏଇଟା ଆମର ଗଟା ଠିକ୍ ହେବ। ତାପରେ ଏଇଟା ଦେଖ, ନିମ୍ନୋକ୍ତ ସରି ଆଇଭି ଗୋଟେ ଦେଇଛି, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ, ମିଶ୍ର ଧାତୁ। ମିଶ୍ର ଧାତୁ ପ୍ରକୃତିରେ ଉପଲବ୍ଧ ନୁହେଁ। ନିମ୍ନୋକ୍ତ ପ୍ରତ୍ୟେକ ଗୋଟେ ଲେଖା ଉଦାହରଣ ଦିଅ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ? ଅତ୍ୟନ୍ତ କ୍ରିୟାଶୀଳ ଧାତୁ ସୋଡ଼ିୟମ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ଫ୍ଲୋରିନ୍। ପିଲାମାନେ ଭଲସେ ମନେ ରଖିବ। ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ପାରଦ। ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ କିଏ? ବ୍ରୋମିନ୍। ଉପଧାତୁ ସିଲିକନ୍। ଲୁହା ଥିବା ଆଲୟ ଷ୍ଟିଲ୍, ଲୁହା ନଥିବା ଆଲୟ ପିତ୍ତଳ। ଆଉ ତାପରେ ହେଲା ଭିତରେ ପିଲା ଏଇଟା କ'ଣ? ଲୁହା କୃତ୍ରିମ ମୌଳିକ ଫ୍ଲୋରିନ୍। ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ କିଏ? ସୁନା। ତମେ ତମର ଦେଖ, ତଳ ଉକ୍ତି ଗୁଡ଼ିକ ଶୂନ୍ୟସ୍ଥାନ ପୂରଣ କରି ବାକ୍ୟଟିକୁ ଲେଖିବା। ଧାତୁ ପ୍ଲସ୍ ଅକ୍ସିଜେନ୍, ଏଇଟା ହେଲା ଏ ଜାଗାରେ କ'ଣ ରହିବ? ଏଠି କ'ଣ ହେବ ପିଲାମାନେ? ଧାତବ ଅକ୍ସାଇଡ଼। ଧାତୁ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ହେଲା। ଏ ପ୍ଲସ୍ ଜଳ ପି ହେଲା। ପି ସ୍ଥାନରେ କ'ଣ କହିବ? ଧାତବ, ଏଇଟା ଧାତବ ଅକ୍ସାଇଡ଼ ହେଲା। ଧାତବ ଅକ୍ସାଇଡ଼ ପ୍ଲସ୍ ଜଳ ହେଲେ କ'ଣ ହେବ ଏଠି? ଧାତବ ହାଇଡ୍ରୋକ୍ସାଇଡ଼। ତାପରେ ଥାର୍ଡ଼ ଏ ପି ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। ଲାଲ ଲିଟମସ୍କୁ କୋଉଟା କଲେ? ନୀଳ ଲିଟମସ୍ ପରିଣତ କରିଦିଏ। ତାପରେ ଅଧାତୁ ପ୍ଲସ୍ ଅକ୍ସିଜେନ୍ ହେଲା ବି। ବି ସ୍ଥାନରେ ଆମର କ'ଣ ରହିବ? ଅଧାତବ ଅକ୍ସାଇଡ଼। ସବୁବେଳେ ପ୍ରାୟ ସମ୍ଭବ ନୁହେଁ ଏଇଟା ହେଲା। ଧାତୁ ସହିତ ଅଧାତୁ ସହିତ ଅକ୍ସିଜେନ୍, ଅଧାତୁ ସବୁବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ନ କରିପାରେ, ତଥାପି ଯେଉଁଟା ହେଲା ଅଧାତବ ଅକ୍ସାଇଡ଼। ତାହେଲେ ଏଇଟା କ'ଣ ହେବ? ବି ପ୍ଲସ୍ ଜଳ, ଅଧାତବ ଅକ୍ସାଇଡ଼ ସହିତ ଜଳ ମିଶିଲେ କ'ଣ ହେବ ଏଠି? କ୍ୟୁ। କ୍ୟୁ ସ୍ଥାନରେ ଆମର କ'ଣ ରହିବ? ଅମ୍ଳ। କ୍ୟୁ ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ ପରିଣତ କରିବ, ନୀଳଟାକୁ ଲାଲ ପରିଣତ କରିବ, ଅମ୍ଳର ଗୁଣ। Fe plus O2, Fe plus O2 କ'ଣ ହେଲା? Fe2O3। C plus H2O, C plus H2 ଟା କ'ଣ ହେବ? FeOH3 ଲେଖିବ। କ'ଣ ଲେଖିବ ପିଲାମାନେ? ଏଠି FeOH ହେଲା 3। ତାପରେ Mg plus O2, ଏଠି କ'ଣ ହେବ? MgO। ତାପରେ ଦୁଇଟା ଏଠି MgO plus H2O, ତାହେଲେ କ'ଣ ହେବ ଏଠି? MgOH2। ଏମିତି ଲେଖିବ ଏଠି MgOH2। ତାମାନେ ଏସବୁ କୋଶ୍ଚିନ୍ କରିକି ମୋ ଯେଉଁ ନମ୍ବର 7682952758 ନମ୍ବରକୁ ପଠାଇବା। ଧାତୁ ଅଧାତୁ ଚାରିଟା ଭୌତିକ ପ୍ରକୃତି, ଧାତୁ ଅଧାତୁ ତିନିଟା ରାସାୟନିକ ପ୍ରକୃତି। ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ? ଏଲୟ ବା ମିଶ୍ର ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ ଇସ୍ପାତ, ପିତ୍ତଳ, ବ୍ରୋଞ୍ଜ। ମିଶ୍ର ଧାତୁ ଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକ ଧର୍ମ ବଜାୟ ରଖନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକ ମିଶ୍ରଣ ପାତ୍ର ଯୌଗିକ ନୁହନ୍ତି। ପିତ୍ତଳ ଉଭୟ ତମ୍ବା ଓ ଦସ୍ତା ଗୁଣ ପ୍ରଦର୍ଶନ କରେ। ଏଭଳି ଲେଖିବ ହେଲା। ତାର ଉଦାହରଣ ଦେଇକି ଲେଖିବ। ତମ୍ବା ପ୍ଲସ୍ ଟିଣ ହେଲା ବ୍ରୋଞ୍ଜ, ଲୁହା ପ୍ଲସ୍ କାର୍ବନ ହେଲା ଇସ୍ପାତ, ତମ୍ବା ପ୍ଲସ୍ ଦସ୍ତା ପିତ୍ତଳ। ଏଇଟା ଉଦାହରଣ ଦେଇକି ପିଲାମାନେ ଆମେ ଲେଖିପାରିବା। ମିଶ୍ର ଧାତୁ ସବୁବେଳେ ଗଳନାଙ୍କ ଓ ସ୍ଫୁଟନାଙ୍କ ଗୁଡ଼ାକ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଠାରୁ ଭିନ୍ନ। ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପଢ଼ିବ। ଯଦି ନ ଆସିଲା ମୋତେ ଲେଖିଲେ ମୁଁ ତାକୁ ଭଲ ଭାବରେ ବୁଝେଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।